ମକର ସଂକ୍ରାନ୍ତି ଦିନ ଆମର ରାଶି ଯାଉ ତ ଓଡ଼ିଆମାନଙ୍କର ଗୋଟେ ଗୋଟେ ଘରେ ଘରେ ପରିଚିତ। ଆଉ କିଏ କେତେ ପ୍ରକାରର ରାଶି ଯାଉ ବିଭିନ୍ନ ଭେରାଇଟିରେ ବନେଇଥାନ୍ତି। ମୁଁ ଆଜି ଗୋଟେ ଭେରାଇଟିରେ ବନେଇଛି ରାଶି ଯାଉ। ସେଥିଲାଗି ମୁଁ ଅରୁଆ ଚାଉଳକୁ ଭିଜେଇ ନେଇଥିଲି 2ରୁ 3 ଘଣ୍ଟା। ଆଉ ଏମିତି ଇଏ ଘରୁଆ, ନର୍ମାଲ୍ ଘରୁଆ ଅରୁଆ ଚାଉଳ ହିଁ ଅଛି। ଯେମିତି ହାତରେ ଭାଙ୍ଗିଦେଲେ ସେ 2ରୁ 3 ଖଣ୍ଡ, 4 ଖଣ୍ଡ ହେଇଯାଇପାରୁଥିବ, ସେହିପରି ମୁଁ ଭିଜେଇ ନେଇଥିଲି ଅରୁଆ ଚାଉଳକୁ। ଆଉ ତାପରେ ମୁଁ ବସେଇ ନେଇଥିଲି ଗ୍ୟାସ୍ ଉପରେ ପାଣି ଦେଇକିନି। ମୁଁ ଏଠି ନେଇଥିଲି 500 ଗ୍ରାମର ଅରୁଆ ଚାଉଳ, ଆଉ ମୁଁ ତା ସେଇ କ୍ୱାଣ୍ଟିଟିକି ଦେଇକିନି ପାଣି ଦେଇଥିଲି। ମୁଁ ଯେହେତୁ ଡେକ୍ଚିରେ କରୁଛି, ମୁଁ ଅଧିକ ଟିକେ ବନାଉଛି, ସେଥିଲାଗି। ଆଉ ମୁଁ ଦେଇ ଦେଇଥିଲି ଆମ ଅରୁଆ ଚାଉଳକୁ। ପାଣି ଗରମ ହେଲା ପରେ ତା ସାଥିରେ ମୁଁ ଦେଇ ଦେଇଥିଲି କିଛି ତେଜପତ୍ର। ଆଉ ତେଜପତ୍ର ଦେଲା ପରେ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ମଝିରେ ଏମିତି ଡଙ୍କି ଟିକେ ଚାମଚ ସାହାଯ୍ୟରେ ହାତ ମାରିଥିବେ, ନହେଲେ ତ ତଳୁ ଲାଗିଯାଇପାରେ, ଯେହେତୁ ଇଏ ଅରୁଆ ଚାଉଳରେ ବନା ହେଉଛି। ମଝିରେ ମଝିରେ କଭର୍ ଖୋଲିକି ମୁଁ ଏମିତି ଗୋଳେଇ ନେଉଥିଲି। ଆଉ ଇଏ ପ୍ରାୟ 50% ସିଝି ସାରିଲାଣି। ପୁରା ଆମର ଭାତ ଯେମିତି ଯାଉ ହେଇଯାଏ, ସେମିତି ସେ ହେଇସାରିଲାଣି। ଏହା ଏବେ ମୁଁ ତାକୁ ଗ୍ୟାସ୍କୁ ଟିକେ ମିଡ଼ିୟମରେ ରଖିଦେଇଛି। ଆଉ ତା ପାଇଁ ମୁଁ ରାଶି ନେଇଯାଇଛି। ଇଏ ରାଶି ଆମର କଳା ରାଶି ମୁଁ ନେଇଛି। ତାକୁ ମୁଁ ଛଡ଼େଇକିନି ଏମିତି ପରିଷ୍କାର ଭାବରେ ଧୋଇକି ରଖିନେଇଥିଲି। ଏବେ ତାକୁ ମିକ୍ସିଂ ଜାର୍ରେ ଦେଇଦେଇଛି ଆଉ ତାକୁ ପେଷ୍ଟ କରି ଆଣିଛି। ବେଶୀ ତାକୁ ଟିକେ ପେଷ୍ଟ କରିବେନି, ନାଇଁ ତ ଆମର ଗୋଟେ ତେଲ ଅଂଶ ଥାଏ ନା, ସିଏ ବାହାରିଯିବ। ତେଲ ଅଂଶ ବାହାରିଗଲା ଖାଇବା ପାଇଁ ଟିକେ ଟେଷ୍ଟ କମ୍ ହୋଇଥାଏ। ତେଣୁକରି ଆପଣ ଗ୍ରାଇଣ୍ଡର କଲାବେଳେ ଟିକେ ଏଥିପ୍ରତି ଧ୍ୟାନ ରଖିବେ। ଆଉ ଦେଖନ୍ତୁ, ମୁଁ କେମିତି ଦରଦରା କରିକିନି ତାକୁ ଖଣ୍ଡ କରିକି ରଖିନେଇଛି, ପେଷ୍ଟ ବନେଇଛି। ଇଏ ଏତିକିରେ ହିଁ ପରଫେକ୍ଟ। ଏବେ ମୋର ଖିରି ଏଠି ବନିଗଲାଣି, ପ୍ରାୟ ସିଝି ସାରିଲାଣି। ଏ ଚାଉଳ ପୁରା ଭଲସେ ମେଲ୍ଟ ହେଇଗଲାଣି, ଫିଟି ସାରିଲାଣି ଆମର ଏଇ ଚାଉଳକୁ। ଏବେ ମୁଁ ଏଥିରେ ପକାଇ ଦେଉଛି, ଆମର ଟିକେ ମିଠା ଲାଗେ ରାଶି ଖିରି, ସେଥିପାଇଁ ମୁଁ ଏଟା ଗୋଟେ ବାଉଲ୍ ପୁରା ଫୁଲ୍ ନେଇଯାଇଛି ଚିନି। ଗୋଟେ ବାଉଲ୍ ଚିନି ନେଇଛି। ଆପଣ ଗୁଡ଼ ବି ନେଇପାରିବେ। ଗୁଡ଼ରେ ବି ଇଏ ବହୁତ ଭଲ ଭାବରେ ବନିଥିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଆଉ ମୁଁ ନେଇଯାଇଛି ସ୍ୱାଦ ଅନୁସାରେ କିଛି ଲୁଣ। ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ଏବେ ଗୋଳେଇ ନେଇଛି। ଭଲ ଭାବରେ ଲୁଣ ଆଉ ଚିନି ଦେଇକି ଗୋଳେଇଲା ପରେ ମୁଁ ଏବେ ପକାଇ ଦେଉଛି ସେଥିରେ ଆମର ଗ୍ରାଇଣ୍ଡର କରିକି ରଖିଥିବା ରାଶିକୁ। ମୁଁ ଏଠି ରାଶିକୁ ଦେଇଦେଇଛି। ଆମର ସବୁ ପେଷ୍ଟକୁ ଦେଇଦେଲା ପରେ ମୁଁ ତାକୁ ଭଲ ଭାବରେ ଟିକେ କିଛି ସମୟ ପାଇଁ ଗୋଳେଇ ନେଇଛି। ଆଉ ମୁଁ ପାଣି ଏଥିରେ ମଧ୍ୟ ରାଶିର ପେଷ୍ଟ ଲାଗିଥିଲା, ମୁଁ ସେଥିରେ ପାଣି ଧୋଇକିନି ଦେଇଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟେଷ୍ଟ ହେଇଛି ଆଉ ବହୁତ ବନିଯାଇଥିଲା ସୁନ୍ଦର ଭାବରେ। ରାଶି ତ ଏମିତିରେ ବି ନର୍ମାଲର କ୍ଷୀର ଲାଗିଥାଏ ଟିକେ। ଆଉ ମୁଁ ତଥାପି ଆଉ ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଏଠାରେ ଆଉ ଗୋଟେ କପ୍ କ୍ଷୀର ୟୁଜ୍ କରିଛି। ଆପଣମାନେ ଯଦି କ୍ଷୀର ନ ୟୁଜ୍ କରିବେ, କିଛି ବି ଅସୁବିଧା ନାହିଁ। ଇଏ ଏମିତିରେ ବି ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ମୁଁ ତାକୁ କ୍ଷୀର ଦେଇକି ଭଲ ଭାବରେ ଗୋଳେଇ ନେଇଛି। କେତେ ସୁନ୍ଦର ଭାବରେ ହେଇଥିଲା ଆଉ ବହୁତ ଟେଷ୍ଟ। ଥରେ ଏହି ଉପାୟରେ ବନେଇ ନିଅନ୍ତୁ ଏ ରାଶି କ୍ଷୀରକୁ। ମୁଁ କ୍ଷୀର ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ଗୋଳେଇ ନେଲା ପରେ ଦେଖନ୍ତୁ, ଇଏ ପୁରା ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଆଉ ତାପରେ ମୁଁ ପକାଇ ଦେଇଥିଲି ଏଥିରେ ଆମର କିଛି ଫ୍ଲେଭର୍ ଆସିବା ପାଇଁ ଆମର ଗୁଜୁରାତି ଗୁଣ୍ଡକୁ। ଗୁଜୁରାତି ଗୁଣ୍ଡ ଗୋଳେଇ ଦେଇକିନି ମୁଁ ତାକୁ ଏମିତି ଭଲ ଭାବରେ ଗୋଳେଇକି ରଖିନେଇଥିଲି। ଆଉ କ୍ଷୀରିଟା ଟିକେ ବାସି ହେଲେ ଖାଇବା ପାଇଁ ଭଲ ଲାଗେ, ତେଣୁକରି ମୁଁ ଟିକେ ବହୁତ ସମୟ ରଖିଦେଇଥିଲି। 3-4 ଘଣ୍ଟା ରଖିଲା ପରେ ତାକୁ ହିଁ ବାହାର କରିକି ଖାଇବା। 3ରୁ 4 ଘଣ୍ଟା ରଖିଲା ପରେ ତା ଉପରେ ଗୋଟେ ସର ପରିକା ଏମିତି ଆସିଯାଇଥିଲା। ଆଉ ଏ ବହୁତ ଟେଷ୍ଟ ଥିଲା ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।